ଗଣ୍ଠିଗାଡ଼ିଆ ଗ୍ରାମରେ ୫ ଘଣ୍ଟା ହାତୀର ତାଣ୍ଡବ। ଗ୍ରାମବାସୀଙ୍କ ଅଭିଯୋଗ, ବନବିଭାଗ ପଚାରୁଛନ୍ତି ହାତୀ ଗଲେ କୁଆଡେ? ଅନୁଗୋଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତର ଗଣ୍ଠିଗାଡ଼ିଆ ଗ୍ରାମରେ ୫ ଘଣ୍ଟା ହାତୀ ତାଣ୍ଡବ କରିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। କ୍ଷତିଗ୍ରସ୍ତ ଗ୍ରାମବାସୀ ହେଲେ ଅନିଲ ବିଶ୍ଵାଳ, ସୁମନ୍ତ ସାହୁ, ସନ୍ତୋଷ ସାହୁ, ସଞ୍ଜୟ ନାୟକ, ସୁଜନ ବିଶ୍ଵାଳ। ଗ୍ରାମବାସୀଙ୍କ ସୂଚନା ମୁତାବକ ଗତକାଲି ରବିବାର ରାତି ପ୍ରାୟ ୯ ଘଟିକା ସମୟରେ ଏକ ବିଶାଳ ଦନ୍ତା ହାତୀ ଜଙ୍ଗଲ ମଧ୍ୟରୁ ଆସି ଘର ଭାଙ୍ଗିବା ଆରମ୍ଭ କରିଥିଲେ। ସେହି ସମୟରେ ଗ୍ରାମର ଦୁଇ ବ୍ୟକ୍ତି ହାତୀ ସହ ମୁହାଁମୁହିଁ ହୋଇଥିଲେ। ହାତୀ ଆକ୍ରମଣ କରିବା ଦ୍ୱାରା ଏକ ବଗିଚା ବାଡ଼ ଦେଇ ଜୀବନ ବିକଳରେ ଦୌଡ଼ିଥିଲେ ଓ ଗ୍ରାମରେ ଖବର ଦେଇଥିଲେ। ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ବିଭାଗ ପକ୍ଷରୁ କେହି ପହଞ୍ଚି ନଥିଲେ। ଗ୍ରାମରେ ପ୍ରାୟ ୫ ଘଣ୍ଟା ବଗିଚା ବାଡ଼ ଭାଙ୍ଗିବା ସହ ରାସ୍ତାରେ ଉତ୍ପାତ ଖେଳାଇଥିଲେ। ସୋମବାର ସକାଳେ ବନ ବିଭାଗ ଆସି ପହଞ୍ଚି ତଦନ୍ତ କରିବା ବେଳେ ଗ୍ରାମବାସୀଙ୍କୁ ପଚାରି ବୁଝିଥିଲେ କି କେତେ ହାତୀ ଆସିଥିଲେ ଓ କେଉଁଆଡ଼େ ଯାଇଛନ୍ତି। ସରକାରଙ୍କୁ ଗ୍ରାମବାସୀ ଅନୁରୋଧ କରିଛନ୍ତି କି ବନ ବିଭାଗ ଏହିପରି କାର୍ଯ୍ୟପନ୍ଥା ପାଇଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୁଜନ କୁମାର ବିଶ୍ୱାଳ, ଗଣ୍ଠିଗାଡ଼ିଆ, ନୂଆହତା ପଞ୍ଚାୟତ, ବଅଁରପାଳ ବ୍ଲକ, ଅନୁଗୁଳ ଜିଲ୍ଲା।
କ'ଣ ହେଇଛି ଆପଣଙ୍କର ଆଜି?
ଆଜ୍ଞା ଦେଖନ୍ତୁ, ଆମେ ରାତିରେ ଶୋଇଥିଲୁ ୨ ଘଣ୍ଟିକା ସମୟରେ ଏ ଯେଉଁ ଆମର ହାତୀ, ଦନ୍ତା ହାତୀ, କାଲି ତ ସକାଳେ ଆସିଥିଲେ 40ରୁ 50 ହାତୀ ଗ୍ରାମକୁ, ତ ସେ ଫେରି ଯାଇଛନ୍ତି। ଆଉ ଗୋଟିଏ ଦନ୍ତା ହାତୀ 2:30 ସମୟରେ ଆସି ଏସବୁ ଧନଜୀବନ ଆମର କ୍ଷତି କରିଛି। ଆମର ରହଣି ସହଣି, ଆମର ଛୋଟ ସଂସାର ଯାହାକି ପୁରା ଉଜାଡ଼ି ଦେଇଛି। ଆମର ଏଠି ଶୋଇଥିଲୁ, ଭାଗ୍ୟବଶତଃ କାଲି ଆମେ ବଞ୍ଚି ଯାଇଛୁ, ଏଠି ଶୋଇନଥିଲୁ। ତ ଆମର ଏଠି ରୋଷେଇବାସ ଚାଲିଛି, ଆମର ପରିବାର ଛୋଟ ପରିବାର, ସବୁ ଦୁଃଖୀ ପରିବାର ଏଠି ସବୁ ଶୋଉଛନ୍ତି। ସେଥିଯୋଗୁଁ ମୁଁ ସରକାର ପାଖରେ ଅନୁରୋଧ କରୁଛି ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛି, ଆମକୁ କିଛି ସହାୟତା କଲେ ଆମେ ଚିରଉପକୃତ ହେବୁ।
କେତେ ପରିବାରଙ୍କର ଗାଁର କ୍ଷତି ହୋଇଛି?
ଆମ ଗଣ୍ଠିଆଡ଼େ ଗ୍ରାମର ୪ ଘରଙ୍କର ଧନ ଜୀବନ କ୍ଷତି ହେଇଛି।
ଯେତେବେଳେ କ୍ଷତି କଲ ସେତେବେଳେ କେତେ ହାତୀ ଥିଲେ ଏଇଠି?
ଏଠି ଗୋଟିଏ ଦନ୍ତା ହାତୀ କାଲି ଆସିଥିଲା, ବହୁତ ବଡ଼ ହାତୀ ଗୋଟିଏ।
ଆଚ୍ଛା, କେତେ ସମୟ ଗାଁରେ ତାଣ୍ଡବ ରଚିଲା?
ଗାଁରେ ତାଣ୍ଡବ ରାଚିଛି ପ୍ରାୟତଃ ତ ୫ ଘଣ୍ଟା କାଳ ତାଣ୍ଡବ ରାଚି ଫେରିଗଲା।
ବନ ବିଭାଗ କିଛି ଗାଁରେ ଥିଲେ?
ବନ ବିଭାଗ ଶୁଣେଇଲେନି, କୌଣସି ପ୍ରକାର ସହାୟତା କଲେନି। ତାଙ୍କୁ ବାରମ୍ବାର ଫୋନ୍ କରିବା ସତ୍ତ୍ୱେ ସେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଲେ, କିନ୍ତୁ ତାଙ୍କର ଦର୍ଶନ ଶେଷ ପର୍ଯ୍ୟନ୍ତ ବି ମିଳିଲା ନାହିଁ।
ବନ ବିଭାଗ ପକ୍ଷରୁ କିଛି ସୂଚନା ପୂର୍ବରୁ ଥିଲା ହାତୀ ଆସିଥିବେ ବୋଲି?
ବନ ବିଭାଗ ପୂର୍ବରୁ କିଛି ବି ସୂଚନା ନଥିଲା ହାତୀ ଆସିବା ପାଇଁ।
ଆଉ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ, କ'ଣ କହିବା ପାଇଁ ଚାହିଁବେ?
ସରକାରକୁ କହିବା ପାଇଁ ଚାହେଁ ଯେ ଏଇ ଯେଉଁ ପାୱାର କଟ୍ ହେଉଛି, ଲାଇନ୍ କଟ୍ ହେଉଛି, ସେଥିଯୋଗୁଁ ଅନ୍ଧକାରରେ ରହୁଛନ୍ତି, ଯାହାକି ବହୁତ କିଛି ଅସୁବିଧା ହେଉଛି। ରାତିରେ କୌଣସି ହାତୀ ଜୀବଜନ୍ତୁ କିଛି ବି ଦେଖାଯାଉନାହାନ୍ତି।
ଆପଣଙ୍କ ନାଁଟା?
କୁମାର ସାହୁ।
ଆଚ୍ଛା, ଯେଉଁ ଆପଣଙ୍କ ଗାଁକୁ ହାତୀ ତାଣ୍ଡବ କରିଥିଲେ କାଲି ରାତିରେ ଯେଉଁ ଆସିଥିଲେ, କେତେ ସମୟ ରହିଲେ?
କାଲି ରାତି ସନ୍ଧ୍ୟା ୮ଟା ବେଳୁ ଆସିକିନା ସକାଳ ପହା ରହିଛନ୍ତି ହାତୀ। ଗାଁର 4-5 ଘର ଚାଳ ଭାଙ୍ଗି ଦେଇଛନ୍ତି। ଫରେଷ୍ଟ ବାଲା ଦେଖା ଦେଉନାହାନ୍ତି। ଆମ ଗ୍ରାମରେ ବହୁତ ହଇରାଣ ମିଳୁଛି, ଆମେ ଘରୁ ବାହାରି ପାରୁନୁ ସନ୍ଧ୍ୟା ହେଲେ। ଏହା ବନ ବିଭାଗକୁ ଯେତେ କହିଲେ ସେ ତାର ପଦକ୍ଷେପ କିଛି ନେଉନାହାନ୍ତି ବା କେହି ଶୁଣୁନାହାନ୍ତି ଆମ କଥା। ବନ ବିଭାଗ ଆସିଲେ ସକାଳେ ଆମକୁ ପଚାରୁଛନ୍ତି ହାତୀ କୁଆଡ଼େ ଗଲେ, କ'ଣ ହେଉଛି। ଆମେ ସରକାର ସେ ଆମକୁ ଜଣାଇବା କଥା ନା ଆମେ ତାଙ୍କୁ ବି ଜଣେଇବୁ। ସେ ବିଲକୁଲ ପଦକ୍ଷେପ କିଛି ନେଉନାହାନ୍ତି। ଗାଁର ଗ୍ରାମବାସୀ କୌଣସି ଆଡ଼େ ବାହାରି ପାରୁନୁ। ସରକାରଙ୍କୁ ଅନୁରୋଧ କରୁଛୁ କି ବନ ବିଭାଗ ବାଲା କିଛି ସଚେତନ କରି ଆମକୁ ସଜାଗ ରଖନ୍ତୁ, ନହେଲେ ଆମେ ଗ୍ରାମରେ ଚଳିପାରିବୁନି।